ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ଅଙ୍ଗନୱାଡି କର୍ମୀମାନେ, ଆପଣମାନେ ହୁଏତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର ହୋଇପାରେ, ଯାହା ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଛି ଗୋଟେ ଖୁସି ଖବର। ଯେହେତୁ ଅଗଷ୍ଟ 15 ଯାଇଛି, କିଛି ନୂଆ ଯେମିତି ଦେଶ ସ୍ୱାଧୀନ ହେଲା ଭଳିଆ ଆପଣମାନଙ୍କ ପାଇଁ ମଧ୍ୟ କିଛି ନୂଆ ଖବର ଆସିକି ଆପଣମାନଙ୍କୁ ସ୍ୱାଧୀନତା ଦିଆଯାଇଛି କି ନାହିଁ, ତାହା ବିଷୟରେ ଗୋଟେ ବଡ଼ ଖୁସି ଖବର ନେଇ ଆସିଛି। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ ବା ଏଇ ଗୋଟିଏ ମାତ୍ର ଭିଡ଼ିଓରେ ଆପଣମାନେ କ'ଣ ରହିଛି ସେ ଖୁସି ଖବର ଜାଣିପାରିବେ। ଯଦି ଖୁସି ଖବରଟି ଆସିଛି ତାହେଲେ କ'ଣ, ଯଦି ନ ଆସିଛି କାହିଁକି ଏ ଖବରଟି ଜୋରଦାର ଭାଇରାଲ ହେବାରେ ଲାଗିଛି, ତାହା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇମି। ଆଉ ଏହାର କେତେଟା ସତ୍ୟତା ରହିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଆପଣଙ୍କ ସମୟ ନଷ୍ଟ କରିବାନି। ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଜଣାଇବା ଅଙ୍ଗନୱାଡି କର୍ମୀମାନଙ୍କର କ'ଣ ରହିଥିଲା ସ୍ୱାଧୀନତା ଦିବସ ଅବସର ପରେ ତାଙ୍କମାନଙ୍କର କ'ଣ ଯେଉଁ ଖୁସି ଖବରଟି। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆପଣମାନଙ୍କୁ ଧୀରେ ଧୀରେ କରିକି ସମସ୍ତ ଜିନିଷ ଆପଣମାନଙ୍କୁ ଟିକିନିଖି ଭାବରେ ବୁଝାଇବା। ସର୍ବପ୍ରଥମେ ଆମେ ଜାଣିନେବା, ଚାଲନ୍ତୁ, ଅଙ୍ଗନୱାଡି କର୍ମୀମାନଙ୍କର ଅସୁବିଧା କ'ଣ ରହିଥିଲା ତାହା ସର୍ବପ୍ରଥମେ ଆମେମାନେ ଆଲୋଚନା କରିବା ଏବଂ ସର୍ବପ୍ରଥମେ ଜାଣିନେବା। ସର୍ବପ୍ରଥମ ଅସୁବିଧାଟି ଅଙ୍ଗନୱାଡି କର୍ମୀମାନଙ୍କର ରହିଥିଲା କି ତାଙ୍କମାନଙ୍କ ଦରମା ବୃଦ୍ଧିକୁ ନେଇକି। ଆପଣମାନଙ୍କ ଛଡ଼ା ଆଉ କିଏ ବି ବେଶୀ ଅଧିକ ଜାଣିନଥିବେ କି ଅଙ୍ଗନୱାଡି କର୍ମୀମାନଙ୍କର ଦରମା କେତେ ମାତ୍ରାରେ ବୃଦ୍ଧି ହୋଇନଥିଲା ଏବଂ ବୃଦ୍ଧି ହେବା ପାଇଁ ସେ ବହୁତ ଦିନ ହେଲାଣି ଲଗାତାର ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ତାଙ୍କମାନଙ୍କର ଦରମା ବୃଦ୍ଧି ହେଉନି। ଏଟା ତାଙ୍କମାନଙ୍କର ସବୁଠାରୁ ମୁଖ୍ୟ ଦାବି ଥିଲା ବା ମୁଖ୍ୟ ଅସୁବିଧାର ଗଣତିରେ ଯାଉଥିଲା। ତାହା ସହିତ ଆମେମାନେ ଚାଲନ୍ତୁ ଏବେ ଜାଣିନେବା ସର୍ବଦ୍ୱିତୀୟ ନମ୍ବର ଅବସର ପ୍ରାପ୍ତକାଳୀନ ତାଙ୍କମାନଙ୍କୁ ଟଙ୍କା ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ। ଏହା ରହିଥିଲା ତାଙ୍କମାନଙ୍କର ଦ୍ୱିତୀୟ ନମ୍ବର ଦାବି, ଯାହାଫଳରେ ସେମାନେ ଲଗାତାର ଦାବି କରି ଆସୁଛନ୍ତି ଗତ ବହୁତ ଦିନ ହେଲାଣି ଏଇ ଅବସରକାଳୀନ ଟଙ୍କା ବୃଦ୍ଧି କରିବା ପାଇଁ ବା ଅବସରକାଳୀନ ପରେ ତାଙ୍କମାନଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ସେମାନେ ଲଗାତାର କହି ଆସୁଛନ୍ତି। ଏହା ହୁଏତ ଅଳ୍ପ ଦିନ ହେବନି ତାଙ୍କମାନଙ୍କ ପାଇଁ ଲଗାତାର କହି ଆସୁଛନ୍ତି, କିନ୍ତୁ 24 ବର୍ଷ ପ୍ଲସ୍ ପାଖାପାଖି ହୋଇଗଲାଣି। ନିହାତି ତାଙ୍କମାନଙ୍କର କ'ଣ ଦରମା ବୃଦ୍ଧିକୁ ନେଇକି ସେମାନେ ଏପର୍ଯ୍ୟନ୍ତ ଆନ୍ଦୋଳନ କରି ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇନାହିଁ। କାରଣ ନା ଯେହେତୁ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, 2026ରେ ଯେହେତୁ ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଅଗଷ୍ଟ 14 ରାତିରେ ଆମମାନଙ୍କର ଦେଶ ସ୍ୱାଧୀନ ହୋଇଥିଲା 12ଟା ପରେ। ତେଣୁ ସେଥିପାଇଁ ଅଗଷ୍ଟ 15ରେ ଆମେମାନେ ଦେଶ ସ୍ୱାଧୀନକୁ ପାଳନ କରୁଥାଉ। ତେଣୁ କ'ଣ ତାଙ୍କମାନଙ୍କ ପାଇଁ ବି ସେମାନେ କ'ଣ ଆମର ଯେଉଁ ଅଙ୍ଗନୱାଡି କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ୱାଧୀନ ହୋଇନଥିଲେ। କାରଣ ନା ତାଙ୍କମାନଙ୍କର ଦରମା ବୃଦ୍ଧି କରାଯାଇନଥିଲା କି ତାଙ୍କମାନଙ୍କର ଅବସରକାଳୀନ ପ୍ରାପ୍ତ ଯେତେ ସାରା କଥା ରହିଥିଲା ବା ଯେତେ ସାରା କଥା ସେମାନେ ରଖିଥିଲେ, ହେ ର ପାଟିକନା, ଅବସରକାଳୀନ କାଳେ ଟଙ୍କା ବୃଦ୍ଧି କରାଯିବ କି କ'ଣ କରାଯିବ, ତାଙ୍କମାନଙ୍କୁ ମଧ୍ୟ ସ୍ୱାଧୀନତା ଦିଆଯିବ ବୋଲି ସେମାନେ କ'ଣ ରହିଛନ୍ତି, କଥା ନେଇକି ରହିଛନ୍ତି ବା ସେମାନଙ୍କୁ ମଧ୍ୟ ସ୍ୱାଧୀନତା ମିଳିବା ଆବଶ୍ୟକ ବୋଲି ସେମାନେ ମଧ୍ୟ ଦାବି ବହୁତ ଦିନ ହେଲାଣି କରୁଛନ୍ତି। ଯେହେତୁ ଦେଖନ୍ତୁ, ଆମର ଯେଉଁମାନେ ରହିଛନ୍ତି କର୍ମୀମାନେ, ବହୁତ କଷ୍ଟରେ ବା ବହୁତ ଦୁଃଖରେ ସେମାନେ କାର୍ଯ୍ୟ କରୁଛନ୍ତି କେବଳ ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରିବା ପାଇଁ। ଏହା ଆପଣମାନଙ୍କ ଛଡ଼ା ଆଉ କେହି ବି ଭଲ ଭାବରେ ଜାଣିନଥିବେ। କାରଣ ନା ସେମାନଙ୍କର ଟଙ୍କା ବୃଦ୍ଧି ହେଲେ, 100ଟି ଟଙ୍କା ଯଦି ତାଙ୍କମାନଙ୍କର ବୃଦ୍ଧି କରାଯାଉଛି, ତାହେଲେ ସେମାନେ ବହୁତ ଉପକୃତ ହେବେ। ଯେହେତୁ ସେ ସକାଳେ ଘର କାର୍ଯ୍ୟ କରିକି ତାପରେ ଆସିକି କ'ଣ କେନ୍ଦ୍ରରେ ଆସିକି ବହୁତ ସାରା କାର୍ଯ୍ୟ କରିବା ସହ ପୁଣି ଯଦି ରାଜ୍ୟ ସରକାରଙ୍କ ଦ୍ୱାରା କିଛି ବି ଯଦି ଅପଡ଼େଟ୍ ଆସିକି ପହଞ୍ଚୁଛି, ଏବେ ଆପଣମାନେ ଜାଣିଥିବେ ଭୋଟର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଭୋଟର କାର୍ଯ୍ୟରେ ମଧ୍ୟ ଲଗାତାର ଲାଗି ଚାଲିଛନ୍ତି। ସୁଭଦ୍ରା ଯୋଜନାରେ ବି ସେମାନଙ୍କର ଭୂମିକା ବହୁତ ମାତ୍ରାରେ ଥିଲା। ବହୁତ ସାରା ଯେତେ କରୋନା ଟାଇମ୍ରେ ବି ଆପଣମାନେ ଜାଣିଥିବେ ବହୁତ ମାତ୍ରାରେ ଭୂମିକା ଥିଲା। ତେଣୁ ତାଙ୍କମାନଙ୍କର ଦରମା ନିହାତି ବୃଦ୍ଧି କରିବା ଆବଶ୍ୟକ ରହିଥାଏ। କାରଣ ବହୁତ ଦିନ ହେଲାଣି, ସେ ତ ଦୀର୍ଘ ଦିନ ନୁହେଁ କି 6 ମାସ ହେବ କି 5 ମାସ ହୋଇଯିବ ସେମାନେ କ'ଣ ଦାବି କରୁଛନ୍ତି, ଯାହା ରାଜ୍ୟ ସରକାର ଶୁଣୁନାହାନ୍ତି। କିନ୍ତୁ ତାଙ୍କମାନଙ୍କର ପ୍ରାୟତଃ ଦାବି 24 ବର୍ଷ ପାଖାପାଖି ହୋଇଗଲାଣି, ଲଗାତାର ଦାବି କରି ଆସୁଛନ୍ତି, ତାଙ୍କମାନଙ୍କର ଦାବି ଏଯାଏଁ ପୂରଣ ହେଉନାହିଁ। ଏଇଟା ଆପଣମାନଙ୍କର ମୁଖ୍ୟ ଦୁଇଟି ଦାବି ଥିଲା ଅଙ୍ଗନୱାଡି କର୍ମୀମାନଙ୍କର। ତୃତୀୟ ନମ୍ବର ଦାବି ତାଙ୍କମାନଙ୍କର ଥିଲା କି ତାଙ୍କମାନଙ୍କୁ ମାନ୍ୟତା ଗୋଟେ ପ୍ରଦାନ କରାଯାଉ। କ'ଣ ମାନ୍ୟତା ପ୍ରଦାନ କରାଯାଉ? ଯେମିତି ଟିଚର ବା ଗୋଟେ ବ୍ୟାଙ୍କ ସର୍ଭିସ୍ ଯିଏ କରିଛି, ସେ ଛାତି ଠୋକିକି କହିପାରୁଛି କି ମୁଁ ବ୍ୟାଙ୍କ ସର୍ଭିସ୍ କରୁଛି, ସିଏ କହିପାରୁଛି କି ମୁଁ ଟିଚର ଅଛି, ଗଭର୍ଣ୍ଣମେଣ୍ଟରେ ଟିଚର ରହିଛି ବା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ଟିଚର ଅଛି, ଯେମିତି କହିପାରୁଛନ୍ତି, ସେଇଭଳିଆ ଆଙ୍କମାନଙ୍କୁ ଗୋଟେ ମାନ୍ୟତା ମିଳିବା ନିହାତି ଆବଶ୍ୟକ। ସେମାନେ ବି କହିପାରନ୍ତୁ କି ଆମେ ରାଜ୍ୟ ସରକାରଙ୍କ ଅଣ୍ଡରରେ ଆମେ ଅଙ୍ଗନୱାଡି କେନ୍ଦ୍ରରେ କାର୍ଯ୍ୟ କରୁଛୁ, ଆମର ମାନ୍ୟତା ଅଛି, ଆମମାନଙ୍କର ରହିଛି ବୋଲି ଏମାନଙ୍କର ବି ଗୋଟେ ଦାବି ଥିଲା। ଏହା ତାଙ୍କମାନଙ୍କର ଖାସ କରିକି ତିନୋଟି ଦାବି ଥିଲା। ଯଦି ଦାବିର ଟୋଟାଲି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କେତୋଟି ଦାବି ତାଙ୍କମାନଙ୍କର ରହିଛି, ତାହେଲେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାଇକି ଦେଖିପାରିବେ। ମୋ ଦାବିର ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହୋଇକି ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତା ସହିତ ଏବେ ଜାଣିବା ତାଙ୍କମାନଙ୍କର କ'ଣ ସେ ଖୁସି ଖବରଟି ରହିଥିଲା। ଚାଲନ୍ତୁ ଜାଣିବା। ଖୁସି ଖବରଟି ଏହା ରହିଥିଲା କି ତାଙ୍କମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇକି ଏବେ ଯାଏଁ ବି କୌଣସି ସ୍ପଷ୍ଟ କିଛି ଅପଡ଼େଟ୍ ଆସିନାହିଁ। ଏହା ହେଉଛି ତାଙ୍କମାନଙ୍କ ପାଇଁ ହୁଏତ ଖୁସି ଖବର। ଯେହେତୁ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖ ଖବର, କିନ୍ତୁ ତାଙ୍କମାନଙ୍କ ପାଇଁ ସେମାନେ ଯେତେ ବି ସାରା ଚେଷ୍ଟା କରି ଆସିଲେଣି, ତଥାପି ତାଙ୍କମାନଙ୍କ ପାଇଁ ଯେହେତୁ ଦରମା ବୃଦ୍ଧି କରାଯାଉ ନାହିଁ, ସେମାନେ ଦୁଃଖ ଖବରଟିକୁ ଖୁସି ଖବର ରୂପେ ଗ୍ରହଣ କରିନେଉଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ସବୁବେଳେ ଚେଷ୍ଟା କରୁଛନ୍ତି ବା ସବୁବେଳେ ରହୁଛନ୍ତି କି ତାଙ୍କମାନଙ୍କର କିଛି ଗୋଟେ ଆସିଗଲା ରାକ୍ଷୀ ପୂର୍ଣ୍ଣିମା ବି କିଛି ଗୋଟେ ଆସିଗଲା ସ୍ୱାଧୀନତା ଦିବସ ବା କିଛି ଗୋଟେ ପର୍ବପର୍ବାଣୀ ଆସିଗଲେ, ସେମାନେ ଭାବୁଛନ୍ତି କି ଏଇ ପର୍ବପର୍ବାଣୀ ଠାରୁ ଆମମାନଙ୍କର ଟଙ୍କା ବୃଦ୍ଧି କରାଯିବ, ଏଇ ପର୍ବପର୍ବାଣୀ ଠାରୁ ଆମମାନଙ୍କର ଯେତେକ ସାରା ଅସୁବିଧା ତୁଲାଇ ଦିଆଯିବ, ଏହା ସବୁ ଭାବିବାରେ ଲାଗିଛନ୍ତି। ସେଥିପାଇଁ ବହୁତ ସାରା ଲୋକ କ'ଣ ଏହାର ଫାଇଦା ନେଉଛନ୍ତି କି ସ୍ୱାଧୀନତା ଦିବସରେ ଆସିଗଲା ଗୋଟେ ବଡ଼ ଖୁସି ଖବର, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବେ ରେଗୁଲାର ପେମେଣ୍ଟ ମିଳିବା ପାଇଁ ଯାଉଛି ଏବଂ ଏତିକି ଟଙ୍କାର ପେମେଣ୍ଟ ମିଳିବା ପାଇଁ ଯାଉଛି, ଏଇଭଳିଆ ଟାଇପ୍ର ଦାବି କରୁଛନ୍ତି। କିନ୍ତୁ ନୋଟିଫିକେସନ୍ ବା ସରକାରୀ ନୋଟିଫିକେସନ୍ ନ ଆସିଲା ଯାଏଁ କର୍ମୀମାନେ ଏହାକୁ ସତ୍ୟତା ରୂପେ କେବେ ବି ହେଲେ ଗ୍ରହଣ କରନ୍ତୁ ନାହିଁ। କାରଣ ନା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ବହୁତ ସାରା ଆପଣମାନଙ୍କ ପାଖରେ ସ୍କାମ୍ ହୋଇପାରେ, ଏହା ମଧ୍ୟ ଆପଣମାନେ ଧ୍ୟାନରେ ରଖନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ପଣୀ ଦେବା ପାଇଁ ଯାଉଛି କି ଯଦି ଆପଣମାନଙ୍କର ଖୁସି ଖବର କିଛି ବି ଆସିକି ପହଞ୍ଚୁଛି, ତାହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳିପାରିବ ଆପଣମାନଙ୍କର ବ୍ଲକରେ ବା ଆପଣମାନଙ୍କର ସରକାରୀ ନୋଟିଫିକେସନରେ ବା ଆପଣମାନଙ୍କର ୱେବସାଇଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ କୌଣସି ଭିଡ଼ିଓରେ ତୁରନ୍ତ ଆପଣମାନଙ୍କ ପାଇଁ ଆସିଯିବନି କି ହଁ, ତାଙ୍କମାନଙ୍କର ଗୋଟେ ବଡ଼ ଖୁସି ଖବର ଆସିକି ପହଞ୍ଚିଗଲା। କିନ୍ତୁ ଏହା ଆପଣମାନଙ୍କ ପାଇଁ ପରିବର୍ତ୍ତନ ହେବା ପାଇଁ ଯାଉଛି। କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ଜାଣିବା ନିହାତି ଆବଶ୍ୟକ। ଏଇଟା ହୁଏତ ଆପଣମାନଙ୍କ ପାଇଁ ଖୁସି ଖବର ହୋଇପାରେ। ଏହା ହିଁ ପରିବର୍ତ୍ତନ ହେବା ପାଇଁ ଯାଉଛି କି ଆପଣମାନଙ୍କର ଏବେ ଧୀରେ ଧୀରେ କରିକି ଆଗକୁ ବୋଧେ ଏଇ ବର୍ଷ ଶେଷ ଭିତରେ ହିଁ ଆପଣମାନଙ୍କର ହୁଏତ ଦରମା ବୃଦ୍ଧି କରିବାରେ ଚେଷ୍ଟା ଚାଲିଛି ବା ଚେଷ୍ଟା ହେବାରେ ଲାଗିଛି। ଆପଣମାନେ ବହୁତ ସାରା ଅପଡ଼େଟ୍ ଦେଖିସାରିବେନି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିସାରିବେନି ମଧ୍ୟ। ମୁଁ ହୁଏତ ଆଶା କରୁଛି ଆପଣମାନେ ଦେଖିସାରିଥିବେ ମଧ୍ୟ। ତା ସହିତ ପ୍ରଭାତୀ ପରିଡ଼ାଙ୍କର ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ମଧ୍ୟ ତାଙ୍କମାନଙ୍କୁ ଜବାବ ଦେଇଥିଲେ କି ଆମମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ବୃଦ୍ଧି କରାଯାଉ ନାହିଁ, ଅଣ୍ଡା ରେଟ୍ ଏତେ ବଢ଼ିଗଲାଣି, କମ୍ ଟଙ୍କା ଆମମାନଙ୍କୁ ଦିଆଯାଉଛି ଅଣ୍ଡା କିଣିବା ପାଇଁ। ଏହା ବି ଏଥିପାଇଁ ବି ହୁଏତ ତାଙ୍କମାନଙ୍କର ଟଙ୍କା ଖୁବ୍ ଶୀଘ୍ର ବୋଧେ ବୃଦ୍ଧି କରାଯାଇପାରେ। ତାହା ସହିତ ନିହାତି ତାଙ୍କମାନଙ୍କ ପାଇଁ ଆଉ ଯେଉଁ ସବୁ ସେ ସୁବିଧା ରଖିଛନ୍ତି, ଅସୁବିଧାର ସମ୍ମୁଖୀନ ଦେଖିବାକୁ ତାଙ୍କମାନଙ୍କୁ ମିଳୁଛି, ସେମାନେ ସୁବିଧା ପାଇବା ପାଇଁ ସେମାନେ ଜଣାଉଛନ୍ତି। ତାଙ୍କମାନଙ୍କର ବୋଧେ ଖୁବ୍ ଶୀଘ୍ର ମଧ୍ୟ ସେ ସୁବିଧା ତୁଲାଇଯିବ ବୋଲି ମୁଁ ଆଶା କରୁଛି। ଏପର୍ଯ୍ୟନ୍ତ କୌଣସି କିନ୍ତୁ ଅପଡ଼େଟ୍ ଆସିନାହିଁ, ହୁଏତ ଆସିପାରେ। କିନ୍ତୁ ଖୁସି ଖବରଟି ଏଇଆ, ତାଙ୍କମାନଙ୍କର ହୁଏତ ଦରମା ଏଇ ବର୍ଷ ଶେଷ ଭିତରେ ହିଁ ତାଙ୍କମାନଙ୍କର ବୃଦ୍ଧି ହେବା ପାଇଁ ଯାଉଛି, ଯାହା ଯାଏ ଏଯାଏଁ ଅପଡ଼େଟ୍ ଧୀରେ ଧୀରେ କରିକି ଶୁଣାଯାଉଛି, କିନ୍ତୁ ଏଯାଏଁ ସ୍ପଷ୍ଟତା କିଛି ଜଣାଯାଇ ନାହିଁ। ଯଦି ଆପଣମାନଙ୍କୁ ଏଇ ଖୁସି ଖବର ଏବଂ ଆପଣମାନଙ୍କ ଡିଟେଲ୍ସ ଭଲ ଲାଗିଛି, ନିହାତି ଚ୍ୟାନେଲ୍ ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।